ପିପିଲି ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଗାଇଡଲାଇନ୍। 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା। ନାମାଙ୍କନ ବେଳେ ଦୁଇରୁ ଅଧିକ ଗାଡ଼ି ବ୍ୟବହାର କରିପାରିବେ ନାହିଁ ପ୍ରାର୍ଥୀ। ବାଧ୍ୟତାମୂଳକ ହେବ କୋଭିଡ ଗାଇଡଲାଇନ୍।
ପଞ୍ଚମ ଦିନରେ ବିଧାନସଭା ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଶାସକ ବିରୋଧୀଙ୍କ ହଟ୍ଟଗୋଳ। 4ଟା ଯାଏଁ ଗୃହ ମୁଲତବୀ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେଡି ସଦସ୍ୟ। ଧାନ କିଣା ପ୍ରସଙ୍ଗକୁ ଗଣ୍ଠି କରିଛି ବିଜେପି।
ଆସନ୍ତା ଶିକ୍ଷା ବର୍ଷ ଆରମ୍ଭରୁ 2ରୁ 3 ମାସ ରେମେଡିଆଲ କ୍ଲାସ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବଢ଼ାଇବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଶ୍ରୀମନ୍ଦିରରେ ଏନ୍ଏସ୍ଜି ଟିମ୍। ମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ତିନି ଜଣିଆ ଟିମ୍। ଏସ୍ପି ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କ ସହିତ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋଙ୍କ ଆଲୋଚନା।
ନବରଙ୍ଗପୁର ରାଇଘର ହାତୀ ଗାଁରେ ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ମାଓ ପୋଷ୍ଟର, ଟିଫିନ୍ କ୍ୟାରେଜ ବୋମା ଖଞ୍ଜାଯାଇଥିବା ଆଶଙ୍କା। ଏଯାଏଁ ପହଞ୍ଚିନି ପୋଲିସ, ଲୋକେ ଭୟଭୀତ।
ବିଜେପି ସାଂସଦଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ହିମାଚଳ ପ୍ରଦେଶ ମଣ୍ଡି ସାଂସଦ ରାମସ୍ୱରୂପ ଶର୍ମାଙ୍କ ମୃତଦେହ। ବିଜେପି ସଂସଦୀୟ ଦଳ ବୈଠକ ବାତିଲ। ଲୋକସଭା 2 ଘଣ୍ଟା ମୁଲତବୀ।